ପୋଟଳ ଚାଷ ଦେଲା ଲକ୍ଷ ଲକ୍ଷ ଟଙ୍କା। ଟାଙ୍ଗରା ଭୂଇଁରେ ହସୁଛି ଏବେ ସୁନାର ଫସଲ। ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଚିନାବାଦାମ, ମୁଗ, ବିରି ବଦଳରେ ପୋଟଳ ଚାଷ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ବରଡୋଲ ପଞ୍ଚାୟତ ତେନ୍ତଳା ଗାଁର ଚାଷୀ ସମୂହ। ଏବେ ଚର୍ଚ୍ଚାକୁ ଆସିଯାଇଛି ଏହି ଜିଲ୍ଲାଟି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 800ରୁ ଅଧିକ ଚାଷୀ ରହିଛନ୍ତି। ଜଳସେଚନ ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଫସଲ ଚାଷ କରୁଥିଲେ।
ଚାଷ କରିକିରି ଆମର ଗାଁ ଯାକିର ଆଜ୍ଞା ପରିବାର ନିଜର ପ୍ରତିପୋଷଣ କରିପାରୁଛନ୍, ଯେନ୍ଥିର୍ ଲାଗି କି ଦୁଇ ପଇସା ଭଲ୍ ଲାଭବାନ ହଉଛନ୍। ବରଗଡ଼ ଲିଫ୍ଟ ଇରିଗେସନ୍ ବିଭାଗର ସହଯୋଗରେ ଆମର ଚାଷୀମାନଙ୍କର ପରିଶ୍ରମ ବଳରେ ଆମର ଗାଁରେ ପ୍ରାୟ ଆମେ 60-70 ଏକର ପୋଟଲ ଚାଷ କରିଛୁଁ। ଆରୁ ଭଲ୍ ଦୁଇ ପଇସା ଲାଭବାନ ହେଇକରି ନିଜର ପରିବାର, ନିଜର ଘର ଦ୍ୱାର ସବୁ ଭଲ୍ ଭାବେ ବନେଇ ବୁନା କରି ଆର୍ଥିକ ପରିସ୍ଥିତି ଭଲ୍ ଅଛେ ଗାଁ ଯାକିର ସମଗ୍ର।
ହେଲେ ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ। ଚିନାବାଦାମ, ମୁଗ, ବିରି ଚାଷ ବଦଳରେ ଅନ୍ୟ ଚାଷ କରିବାକୁ ବାଟ ଖୋଜୁଥିଲେ ଗାଁ ଲୋକେ। 2010ରୁ 2014 ମସିହାରେ ତେନ୍ତଳା ଗାଁ ଚାଷୀକୁ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ଉଠା ଜଳସେଚନ ନିଗମ।
ସରକାର ଆମକୁ ବୋରୱେଲ୍ ଦେଲେ। ବୋରୱେଲ୍ରେ ସୁବିଧା ଲାଗି ପେନ୍ ସୁବିଧା ହେଲା ବୋଲି ସବୁ ପୋଟଲ ଚାଷ କରି ବହୁତ ଲାଭବାନ ପାଇଛୁ। ସୁଇଚ୍ ଟିପିଲେ ଏହା ପେନ୍ ବାହାରୁଛି। ସୁଇଚ୍ ଟିପିଲେ ଆମର ପେନ୍ ବାହାରୁଛି, ପୁରା ବଢ଼ିଆ ହେଇକରି ଫସଲ ହେଇଛି। ପୋଟଲ ଚାଷରେ ବହୁତ ଲାଭବାନ ହେଉଛୁ। ଆମର ଗାଁରେ ଏହା ସମଗ୍ର ପାଶେ ପୋଟଲ ଚାଷ କରି ସଭେ ଗୋଟେ ଗୋଟେ ବାଇକ୍ ଘିନି ପାରିଛନ୍। ଯେନ୍କି ଗଲେ ସେ ବାଇକ୍ରେ ଯାଇପାରୁଛନ୍। ବହୁତ ବହୁତ ଲାଭବାନ ହେଇଛନ୍ ସଭେ। ନିଜର ପରିବାର ଆରାମସେ ପରିପୋଷଣ କରିପାରୁଛନ୍ ଏଇଠୁ।
ଗାଁର 60 ଜଣ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ କାର୍ଯ୍ୟକ୍ରମରେ ସାମିଲ କରି ଚାଷୀଙ୍କୁ ମାଗଣାରେ ବୋରିଂ ଖନନ କରିଥିଲେ ବରଗଡ଼ ଉଠା ଜଳସେଚନ ବିଭାଜନ।
ପୋଟଲ ଚାଷରେ ମୁଇଁ ଗାଡ଼ି ଘିନିଛେଁ, 1.5 ଏକର କରିଛେଁ। ଆମର୍ ଗାଁ ଥି ବି ଗାଡ଼ି ସଭେ ଘିନିଛନ୍ ଆଉ ସଭେ ଘର୍ ମାନେ ବି ଚଲଉଛନ୍। ସରକାର ଏଇଟା ଦେଇଛେ ବୋରିଂ, ହାତ ଟିପିଲେ ଚଲୁଛେ। ଆଉ ପୋଟଲ ଚାଷରେ ମୁଇଁ 1.5 ଏକର କରିଛେଁ, ବହୁତ ବଲ୍ୟମାନ ପାଇଛେଁ।
ଟାଙ୍ଗରା ଭୂଇଁରେ ଏବେ ଫସଲ ହସୁଛି। ଏବେ ନା ଅଛି ବର୍ଷା ଜଳର ଚିନ୍ତା, ନା ଅଛି ମରୁଡ଼ିର ଭୟ। ଏଣିକି ସୁଇଚ୍ ଟିପିଲେ ମାତ୍ର ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ପାଣି ଅଭାବରୁ ଯେଉଁ ଚାଷ ଟାଙ୍ଗରା ପାଲଟିଥିଲା, ସେହି ଟାଙ୍ଗରା ଭୂଇଁ ଆଜି ଶସ୍ୟଶ୍ୟାମଳା ହୋଇଛି। ଚାଷୀମାନେ ଏବେ ପୋଟଳ ଚାଷ କରି ନିଜ ନିଜର ଝିଅ ପୁଅଙ୍କୁ ଉଚ୍ଚଶିକ୍ଷିତ କରିବା ସହ କୃଷି ଯନ୍ତ୍ରପାତି କିଣିପାରୁଛନ୍ତି। ବର୍ଷକୁ ଗାଁର ଜଣେ ଜଣେ ଲକ୍ଷାଧିକ ଟଙ୍କା ରୋଜଗାର କରି ପରିବାର ପୋଷଣ କରୁଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ସହ ଟାଙ୍ଗରା ଭୂଇଁରେ ସୁନାର ଫସଲ କରିବା। ଚାଷୀ ଏବେ ବେଶ୍ ଖୁସି। ଆଗକୁ ଅନ୍ୟ ଗାଁର ଚାଷୀମାନଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି ଉଠା ଜଳସେଚନ ବିଭାଗ ବରଗଡ଼ର ନିର୍ବାହୀ ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମର ଏଇ ଯେଉଁ ତେନ୍ତଳା ଗାଁଟା ଆମର ଜଷ୍ଟ ବରଗଡ଼ରୁ 10 କିଲୋମିଟର ଦୂରରେ ଅବସ୍ଥିତ। ସେଇ ବାଟ ଦେଇକି ଆମର ଆକ୍ଚୁଆଲି କେନାଲ ବି ଯାଇଛି, ବଟ୍ କେନାଲର ଉପର ମୁଣ୍ଡରେ ଥିବାରୁ ସେମାନେ କୌଣସି ତାଙ୍କର ଇରିଗେସନ୍ ସୁବିଧା ନାହିଁ। ସେମାନେ 2010 ମସିହାରେ ସେମାନେ ଆପ୍ଲାଏ କରିଥିଲେ ଏଇ ବିଜୁ କୃଷକ ବିକାଶ ଯୋଜନାରେ ସାମିଲ ହେବା ପାଇଁ। ଆମେ ସେମାନଙ୍କୁ ଚିହ୍ନଟ କରି 2010ରୁ 2022 ଭିତରେ ଆମେ ପାଖାପାଖି 62ଟା ବୋରୱେଲ୍ ତାଙ୍କୁ ଦେଇଛୁ ଏବଂ 62ଟା ବୋରୱେଲ୍ ଦ୍ୱାରା ସେମାନେ ପାଖାପାଖି 300 ଏକର, ପାଖାପାଖି 300, 350 ଏକର ସେମାନେ ଚାଷ କରିପାରୁଛନ୍ତି।
ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ଓ ଚାଷୀର କିଛିଟା ପରିଶ୍ରମ ଚାଷୀ ପାଇଁ ଆଣିଦେଇଛି ଆଜି ସଫଳତା। ଟାଙ୍ଗରା ଭୂଇଁରେ ଫଳିଛି ସୁନାର ଫସଲ। ବରଗଡ଼ ବ୍ଲକ ତେନ୍ତଲା ଗାଁରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।